ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ଏବେ ଆଲୋଡ଼ନ। ଗୋଟିଏ ବନ୍ଦ ଘରୁ ମିଳିଛି ୪ଜଣଙ୍କ ମୃତଦେହ। ସୂଚନା ଅନୁସାରେ ଗତ 5 ବର୍ଷ ତଳେ ରଞ୍ଜିତ ପ୍ରସାଦ ଓ ଅଳ୍ପନା ସିଂ ପ୍ରେମ ବିବାହ କରି ଭଡ଼ାରେ ରହୁଥିଲେ। କିନ୍ତୁ ଗତ କିଛି ଦିନ ହେଲା ସେ ରହୁଥିବା ଘର ଖୋଲି ନଥିଲା। ଘର ଗନ୍ଧ ହେବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପହଞ୍ଚି ବନ୍ଦ ଘର ଭିତରୁ ୪ଜଣଙ୍କ ମୃତଦେହ ଉଦ୍ଧାର କରିଥିଲା। ସ୍ୱାମୀ ସ୍ତ୍ରୀଙ୍କ ସମେତ 2 ଶିଶୁଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ପାରିବାରିକ କଳହ ପାଇଁ ସେମାନେ ସୁଇସାଇଡ୍ କରିଥିବା ଅନୁମାନ କରାଯାଉଛି। ତେବେ ଯାହା ବି କାରଣ ହେଉନା କାହିଁକି, ଏକା ସାଙ୍ଗରେ ସମସ୍ତେ ଆତ୍ମହତ୍ୟା କରିବା ଆଦୌ ଠିକ୍ ନୁହେଁ। ତେବେ ପୋଲିସ ଏହି ଘଟଣାରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।